ରାଧେ ରାଧେ ସାଙ୍ଗମାନେ, ଦେଖନ୍ତୁ ଆଜି ଏଇଟା ହେଉଛି 18 ତାରିଖ ଦିନର ଘଟଣା। ଦେଖନ୍ତୁ କେମିତି ରାସ୍ତାରେ ବନ୍ୟା ପାଇଁ ହେଇଛି, ସେ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଦେଖିବାକୁ ପାଇବେ। ତ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଦେଖୁଥିବେ ନୌକା ବୁଡ଼ିକି ଅଛି ଆମ ଅଞ୍ଚଳରେ। ଇଏ ରହୁଛି ପୂର୍ବ ଗାଁର ପରିସ୍ଥିତି। ଦେଖୁଥିବେ ରାସ୍ତା ବର୍ତ୍ତମାନ ଭୁବନ ଭାଇ ଘରକୁ ଯାଇଛି ରାସ୍ତା। ଦେଖନ୍ତୁ ବର୍ତ୍ତମାନ ଭୁବନ ଭାଇଙ୍କର ଦ୍ୱାରରେ ପାଣି ଦେଖିପାରୁଥିବେ ଆପଣମାନେ ସବୁ। ଭୁବନ ଭାଇଙ୍କ ଘର ଏଇଟା। ତ ରାସ୍ତାରେ ପାଣି। ଇଏ ହେଉଛି ଭୁବନ ଭାଇଙ୍କ ଘର ଆଗ। ଇଏ ହେଉଛି ଆମ ଭୁବନ ଭାଇ।
ସମୟଟା ବଢିଆ ସୁନ୍ଦର ମାନେ।
ଏଇ ଭୁବନ ଭାଇ ଦେଖିପାରୁଥିବେ, ରାସ୍ତାରେ ପାଣି ଦେଖିପାରୁଥିବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ରାସ୍ତାରେ କେତେ ଲେଖା ପାଣି ଦେଖିପାରୁଥିବେ ଆପଣମାନେ।
ଏଇଠି ପେଟେ ପଡ
ହଲାଚଲା ନ କରି ପାଣିରେ ଆସ୍ତେ ଆସ୍ତେ ଚାଲନ୍ତୁ। ସାପ, ଜୋକ, ବେଙ୍ଗ ସବୁ ବାହାରୁଛନ୍ତି। ଏଇଠି ଟିକେ କ୍ୟାମେରା ଭାଇ ଆମର ଟିକେ ଏଇଠି ଦେଖେଇବେ।
କ୍ୟାମେରା ଭାଇ ଦେଖନ୍ତୁ।
ତ ଯେମିତି ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାସ୍ତାରେ ମଝିରେ ମଝିରେ ଚାଲିଛୁ। କିଛି ଜାନତେ ମିଳୁନି କେଇଠିକି ଏରକମ ଜଳ କେଇଠି କିସ। ଏଇ ଦେଖନ୍ତୁ, ଏଇଟା ଆମର କାହାର ପାଇଖାନା କେଣ ଭାଙ୍ଗି ଧସି ପଳେଇଲାନି। ଏଇଠି ଦେଖନ୍ତୁ, ଆମର କାକିର ଘର ବୁଡ଼ିଛି, ସେ ଘର ଉପରେ ଠିଆ ହେଇଛନ୍। ପେପର ଫେପର ପଛଆଡ଼େ ଦେଇ ଦୁଶୁ ନାହିଁ।
ଏବେ ଆମେ ଯାଉଛୁ।
ଏ ଦେଖିପାରୁଥିବେ ରାସ୍ତା ଉପରେ କେତେ ପାଣି।
ଜନସେବା କେନ୍ଦ୍ର ଭାଇ ରାଧାକୃଷ୍ଣ।
ଗଣେଶ ଭାଇ ଘରକୁ ଯିବା।
ଏଇ ପିଲାଟା ଦେଖିପାରୁଥିବେ।
ଏଇ ପିଲାଟାକୁ ଦେଖିପାରୁଥିବେ ଆପଣମାନେ।
ଏ ଆମର ଇଏ ଖାଇବା ପାଇଁ ନା କଣ?
ଏଇ ଛୋଟ ଆଜ୍ଞା। ଆଗରୁ ବୁଢା ମାନେ ବନ ମାନେ କିସ କରୁଥାଏ, ଜାଲ ପକଉଥାଏ, ଖଡ଼ା ପକଉଥାଏ। ଆମର କିସ କରୁଛେ? ଭିଡିଓ କରୁଛେ, ମୋବାଇଲ ଧରି ବ୍ଲଗ କରୁଛେ, ବ୍ଲଗ।
ଏବେ ଦେଖିପାରୁଥିବେ ଏଇଠି ଗୋଟେ ପତ୍ର ଡଙ୍ଗା ହେଇଥିବ।
ଏଇଟା ଆମର ଦେଶର, ଆମ ଗାଁର ଭରସା ଏଇ।
କଦଳୀ ଭାଇ, କଦଳୀ ଭାଇ ପ୍ରଥମ ବର୍ଷା, କାହିଁକିନା ଆମ ଗାଁ ନୌକାର ବ୍ୟବସ୍ଥା ବି ନାହିଁ। ଗାଁରେ ଆଉ ଡଙ୍ଗା ବି ଥାଏ, ଡଙ୍ଗା ବି ବ୍ୟବସ୍ଥା ନାହିଁ।
ଦେଖିପାରୁଥିବେ ସେଇ ଲୋକଟିକୁ କେତେ ପାଣି ହୋଇଛି।
କେତେ ପାଣି ହେଇଛି।
କେତେ ଡେଙ୍ଗା ଲୋକ।
ସେ ବାଟେ ହେଇଛୁ ତ, ତୁ ସେ ବାଟେ ହେଇଛୁ ତ। ବା, ଭେରି ଇଣ୍ଟେଲିଜେଣ୍ଟ ମ୍ୟାନ୍। ଏଇ ବାଟେ ଦେଇ ଆଣିଲୁନି, ଏଇ ବାଟେ ଦେଇ ଆମ ଘର ଆଗକୁ ଯାଆନ୍ତୁ। ଏ ଆମର ନୌକା ଏତେ ବାଟ ଯାଉ ଚଢ଼ିକି ଆଉଛି ମୁଁ। ଏତେ ବାଟ ଚଢ଼ିକି ଆଉଛି ମୋ ନୌକା। ଆଠିଏ ନେଖା ଜଳ ଆଉ ନୌକା କିସ ତ ଚାଲିବନି।
କାଲକି ନେଇଯିବା, କାଲକି ନେଇଯିବା।
ଚଲେଗା ଭାଇ, ଚଲେଗା। ଗଲା ବେଳକୁ ଏ ବାଟେ ପଳେଇବୁ।
ଏଇ ବଳ କିଛି ନେଇଯିବା ନା।
ଏ ଡୁଙ୍ଗାଟା ମୁଁ କେବେ ଚଢ଼ି ନାହିଁ, କେବେ ଚଢ଼ି ନାହିଁ।
ଦେଖିପାରୁଥିବେ ଇଏ ପୁରା ପାଣିର ବ୍ୟବସ୍ଥା। ମୁଁ ଦେଖିବା ପାଇଁ ଚେଷ୍ଟା କରିବି।
ଲୋକଙ୍କର ଘର କେବେ ଡୁବିକି ଅଛି ପୁରା।
ଦେଖନ୍ତୁ, ଆଗରେ ଭୁବନ ଭାଇ ଯାଉଛନ୍ତି ତ ରିପୋର୍ଟିଂ କରିବା ପାଇଁ। ଭୁବନ ଭାଇ, କ'ଣ କହିବେ ଆପଣଙ୍କ ଅଞ୍ଚଳର ବନ୍ୟା ପରିସ୍ଥିତିକୁ ନେଇକି?
ବନ୍ୟା ପରିସ୍ଥିତି ମାନେ
ବର୍ତ୍ତମାନ ଭୁବନ ଭାଇର ଟୋଟୋ ସର୍ଭିସ୍ ବର୍ତ୍ତମାନ ବନ୍ଦ ଅଛି, ଯେହେତୁ ତାଙ୍କ ଟୋଟୋ ବାହାରି ପାରୁନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ତ ଭୁବନ ଭାଇ ବର୍ତ୍ତମାନ ଘରେ ବି ଅଛନ୍ତି।
ଯେମିତିକି ଆଉ କିଛି ଦିନ ମଧ୍ୟରେ ମୋତେ ଲାଗୁଛି ରାଧା ଭାଇଙ୍କର 1K complete ହେଇଯିବ ବୋଧେ, ଠିକ୍ ଅଛି। ତେଣୁ ସିଏ ବହୁତ ଖୁସିରେ ଖୁସିରେ ଭିଡ଼ିଓ କରୁଛନ୍ତି, କିନ୍ତୁ ଆମକୁ ଟିକେ ସପୋର୍ଟ କରୁନାହାନ୍ତି। ଆମର ତ 10 ଉପରକୁ ଉଠୁନାହିଁ। ଗୋଟେ ଭିଡ଼ିଓ ଚାଲିଛି, ସେ କିରକମ କେତେ ଟାଇମ୍ ଲାଗିବ ସକାଳ ଏଡ଼ିଟିଂ କରୁଛନ୍ତି।
ହଁ, ଠିକ୍ ଅଛି। ବର୍ତ୍ତମାନ ତାକୁ ଡାଇଲଗ ହବ।
ବାଲିକୁ ବି ଧୋଇଲେ ବାବା, ବାଲିକୁ ବି ଧୋଇଲି ଏଠି, ବାଲିକୁ ବି କାଦ ଫାଦ ହେଇଛି।
ଆପଣମାନେ ଦେଖିପାରୁଥିବେ।
ପାଉଥିଲେ ନା ଜାଣିଥିଲି ପାଉଥିଲେ।
ଗୋଟା ଚିପ୍ସ ଆସିଗଲା ତ।
ଚିପ୍ସ ଉଠଉଛନ୍ତି।
ଦେଖନ୍ତୁ ଘର ବାରି, ଦେଖନ୍ତୁ ଏଠି, ଦେଖନ୍ତୁ ଘର ଭିତରକୁ ପାଣି ପଶିଛି, ଦେଖିପାରୁଥିବେ।
କେମିତି ହେଇଛି।
ଚନ୍ଦୁଆର କାମ ବନ୍ଦ।
ଦେଖନ୍ତୁ ଘର ବାଡ଼ି ଭିତରେ ପାଣି।
ଘର ଭିତରେ କେମିତି କରୁଛନ୍ତି।
ଏଇ ହଁ, ତ ଚନ୍ଦୁ ଭାଇର ବର୍ତ୍ତମାନ ଦେଖୁଥିବେ ବାରିଣ୍ଡା ବୁଲି ବୁଲି ଯାଇଛି। ତ ଭାଇଙ୍କର କିଛି ସାହାଯ୍ୟ ମିଳିନି ବର୍ତ୍ତମାନ ସୁଦ୍ଧା। ପ୍ରଶାସନ ବି ଥରେ ଦେଖା କରିବା ପାଇଁ ଆସିନାହାନ୍ତି ଯେ ସେ କେମିତି ଅଛନ୍ତି ନାହିଁ। ତ ଦେଖିପାରୁଥିବେ, ଆମ ବ୍ଲଗ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖିପାରୁଥିବେ ଭାଇଙ୍କ ଘରକୁ କେମିତି ଲହରୀ ଖେଳୁଛି, ପାଣିର ଲହରୀ। ତ ବର୍ତ୍ତମାନ ଆମେ ଯାଉଛୁ ଗଣେଶ ଭାଇଙ୍କ ଘରକୁ। ଗଣେଶ ଭାଇଙ୍କ ଘରକୁ ଏପଟ ହେଉଛି ଆମ ୱେଷ୍ଟବେଙ୍ଗଲ ପଡ଼ୋଶୀ, ଯେହେତୁ ଏଇଟା ହେଉଛି ପାଳ ବାବୁଙ୍କ ଘର, ଦେଖିପାରୁଥିବେ ତାଙ୍କ ଘର ବି ଲହରୀ ଖେଳୁଛି।
ଏବେ ଆମେ ପହଞ୍ଚି ଯାଇଛୁ ଗଣେଶ କାକାଙ୍କର ଘର ପାଖରେ
ଟ୍ରାକ୍ଟର ଅଛି।
ତ
ପହଞ୍ଚେଇଛୁ ଆମେ ଏବେ, ଦେଖିପାରୁଥିବେ ଆପଣମାନେ।
ଏ ଦେଖନ୍ତୁ ଗଣେଶ ଭାଇ ଘରକୁ ବର୍ତ୍ତମାନ ଯିବା ପାଇଁ ରାସ୍ତା। ତ ଗଣେଶ ଭାଇ ଘରକୁ ଯିବା।
ଘର ବୁଡ଼ି ଯାଇଛି ପୁରା ପାଣିରେ।
ଏ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କ ଘର ରାସ୍ତାରେ କେମିତି ପାଣି ହେଇଛି ଦେଖୁଛୁ, ଆମେ ଯାଉଛୁ।
ଯାଉଛୁ, ଦେଖନ୍ତୁ ବର୍ତ୍ତମାନ।
ଦେଖିପାରୁଥିବେ ଭାଇଙ୍କ ଘର ଆଗରୁ ଦେଖନ୍ତୁ, ଯେଉଁ ଦେଖିପାରୁଥିବେ କେମିତି ପାଣି ହୋଇଛି ଆମର ଗଣେଶ ଭାଇଙ୍କ ଘର ଦୁଆରରୁ। ଏ ଦେଖିପାରୁଥିବେ ଦୃଶ୍ୟ, ଇଏ ହେଉଛି ଦୃଶ୍ୟ। ଗଣେଶ ଭାଇ ବର୍ତ୍ତମାନ ଘରେ ବସିଛନ୍ତି, ତାଙ୍କର ତ ଗୋଟା ବୁଡ଼ି ହେଇଛି, ତ କିଛି ନାହିଁ।
ହାଏ, ହ୍ୟାଲୋ।
ଭାଇ କିସ କହିବେ, କିଛି ଛାଡ଼ ଫାଡ଼ ପାଇଛନ୍ତି କି?
ନାଇଁ ଆଜ୍ଞା, କିଛି ପାଇନୁ। ଏମିତି ବଇଛୁ ଘରେ, ଖାଇବା ପାଇଁ କିଛି ନାହିଁ, ମାଛ ଆଣିବା ପାଇଁ ଯାଇପାରୁନୁ। ଜଳରେ ଜଳମଗ୍ନ ହେଇକି ଅଛୁ, କ'ଣ କରିବା? ହଁ।
ତ ଭାଇ ଯେହେତୁ କହିଲେ ତାଙ୍କର ତାର ଘରଟେ ଦେଖିଲେ ଯେ ଘର ଆଗରେ ପାଣି ହେଇଛି।
ଏମିତି
ଭାଇ ମୋର ଘର ଭିତରେ ବସିଛନ୍ତି, ଭାଇଙ୍କ ଘର ବାହାର ହେଉଛି ଏଇଟା। ତ ଭାଇଙ୍କ ଘର ଆଗରେ ଗୋଟା ପାଣି ଦେଖିପାରୁଥିବେ। ତ ଭାଇ ବାହାରି ପାରୁନାହାନ୍ତି, ଭାଇ ବସିଛନ୍ତି ଏଠି ଦେଖୁଛନ୍ତି, ଭାଇ ମାଛ ଆଣି ପାରୁନାହାନ୍ତି।
ୱାନ୍କୁ ସବସ୍କ୍ରାଇବ ହେଇଗଲାଣି।
ଖାଇବା ପାଇଁ କିସ କିସ ବ୍ୟବସ୍ଥା ଅଛି? ପ୍ରଶାସନ ବସିଲେ ପହଞ୍ଚିନି।
କିଛି ପହଞ୍ଚି ନାହିଁ। ଘରେ ଡାଲି ଥିଲା, ଆଳୁ ଭାତରେ ଦେଇକି ଡାଲି ଭାତ ଖାଉଛୁ, କ'ଣ କରିବା?
ଠିକ ଅଛି। ତ ଭାଇ କହିଲେ, ତ ଦେଖନ୍ତୁ ଆମର ରିପୋର୍ଟିଂ ଭାଇ ବସିଛନ୍ତି, ମେମ୍ବରକୁ ନେଇ ଆଇଲି, ଚାଲ ଟିକେ ଭିଡ଼ିଓ ବନେଇଦେବା। ଆମ ଅଞ୍ଚଳ ଦୁର୍ଦ୍ଦଶା ଦେଖିବା ପାଇଁ କେହି ଉଚ୍ଚସ୍ତରୀୟ ଲୋକ ଆସୁନାହାନ୍ତି। ପ୍ରଶାସନ ତରଫରୁ ଷ୍ଟାର୍ଟ କରିକି ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ କେହି ବି ନେତାମାନେ ଆସୁନାହାନ୍ତି। ବନ୍ୟା ଆସିଲା ପରେ କେହି ଗୋଟେ ଆମ ଗାଁକୁ ଦେଖିବା ପାଇଁ ଆସୁନାହାନ୍ତି। ତା ସହିତ ଆମ ଗାଁଟା କେମିତି କିଏ ରହିଲେ ନ ରହିଲେ ଥରେ ପ୍ରଶାସନ ଆଡ଼ୁ କିଛି ନଜର ନାହିଁ। ତ ଇଏ ହେଉଛି କଥା। ଏ ଦେଖିପାରୁଥିବେ, ଇଏ ହେଉଛି ଆମ ଜେଜେମା, ଦେଖିପାରୁଥିବେ ତାଙ୍କ ଘର ଆଗରେ ପାଣି ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ଏଠି ଦେଖନ୍ତୁ ବନ୍ୟାର ପରିସ୍ଥିତି, ବର୍ତ୍ତମାନ ପିଇବା ପାଣିର ସମସ୍ୟା ଦେଖୁଥିବେ କେମିତି ବୁଡ଼ି ଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ କେମିତି କ'ଣ ଅଡ଼ୁଆ ରହୁଛି। ଇଏ ଦେଖନ୍ତୁ, ଇଏ ଆମ ଟିକି ଯାହା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ୟାକୁ। ବର୍ତ୍ତମାନ ଦେଖନ୍ତୁ ପିଇବା ପାଣିର ସମସ୍ୟା, ତା ସହିତ ଦେଖନ୍ତୁ ରୋଷେଇ କରିହେଉନି, ରୋଷେଇର କେମିତି ପାଣି ଜମା ହେଇଛି ଦେଖିପାରୁଥିବେ ଆପଣମାନେ। ତ ଇଏ ହେଉଛି ସମସ୍ୟା ଭିତରେ ରହୁଛନ୍ତି ଏମାନେ, କେମିତି ରହିବ? ତ ଖାଇବାରେ ବହୁତ ଅସୁବିଧା ହେଉଛି। ତ ପ୍ରଶାସନକୁ ଏତିକି ଅନୁରୋଧ ଯେ ସେମାନେ ୟା ତରବରିଆ ହେଇକି କିଛି ସଲ୍ୟୁସନ୍ କରନ୍ତୁ। ଏମିତି ପାଣି ପାଖାପାଖି 4ରୁ 5 ଦିନ ଜମା ହେଇକି ରହିଛି। ଯେହେତୁ ସୁବର୍ଣ୍ଣରେଖା ଆଜି ତ ବନ୍ୟା ସକାଳୁ କହୁଥିଲା, ତ ଧୀରେ ଧୀରେ ପାଣି ବଢ଼ୁଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁ ରାସନ ସାମଗ୍ରୀ ଯାଉଛି, ଦେଖନ୍ତୁ ରେସ୍କ୍ୟୁ ଦେଖନ୍ତୁ ବନ୍ୟା ପାଣିରେ କେମିତି ଯାଉଥିବେ, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଗୋଟା ଦେଖୁଥିବେ, ଛାତ ଉପରେ ଦେଖିବା ପାଇଁ ଚେଷ୍ଟା କରୁଛି, ଗୋଟା ପାଣିରେ କେମିତି ବୁଡ଼ି ଯାଇଛି ଦେଖିପାରୁଥିବେ ଆପଣମାନେ।
ପାଖାପାଖି ଦେଖିପାରୁଥିବେ ଚାରିଆଡ଼େ ଘର, ଏଇ ଘରଟି ଲୋକ
ଦେଖନ୍ତୁ ଏ ଘର ଦେଖିପାରୁଥିବେ ଆପଣମାନେ, ନିଶ୍ଚୟ ରୂପେ ଦେଖୁଥିବେ କେମିତି
ଧସି ଯାଇଛି ଘରେ, କେମିତି ଅବସ୍ଥା
କେମିତି ଅବସ୍ଥାରେ ରହୁଛନ୍ତି ଆପଣମାନେ ଦେଖିପାରୁଥିବେ। ଦେଖିପାରୁଛନ୍ତି ଆପଣମାନେ, ନିଶ୍ଚୟ ରୂପେ ଦେଖିପାରୁଥିବେ ଘର ପୁରା ବୁଡ଼ି ଯାଇଛି ପାଣି, ଦେଖିପାରୁଛନ୍ତି ଆପଣମାନେ।
ରହିବେ କେଉଁଠାରେ?
ତ ଏମାନେ ଘର ଚଢ଼ି ଆଶ୍ରୟସ୍ଥଳରେ ଅଛନ୍ତି, ତ କିନ୍ତୁ ଖାଇବା ପିଇବା ସେମିତି କିଛି ବ୍ୟବସ୍ଥା ନାହିଁ। ଏବେ ଗଲା ଟ୍ରାକ୍ଟର ସାହାଯ୍ୟରେ ଖାଦ୍ୟ ସାମଗ୍ରୀ ଆପଣ ଦେଖୁଥିଲେ। ଦେଖନ୍ତୁ ଏପଟେ ଦେଖନ୍ତୁ ପରିବେଶ, ଦେଖିବା ପାଇଁ ଚେଷ୍ଟା କରିବି ଜୁମ୍ ମାରି ଦେଖିବା ପାଇଁ କିଭଳି ଭାବରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଘରକୁ ପାଣି ପଶିଛି, ଘର ଭିତରୁ ପାଣିର ଲହରୀ ଖେଳୁଛି। ତ ଲୋକମାନେ ବହୁତ କଷ୍ଟରେ ରହୁଛନ୍ତି। ଦେଖିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କୁ କି ଲୋକଙ୍କ ଘରରେ ପାଣି ପଶିଛି। ଏଇଟା ହେଉଛି ପୂର୍ବ ନୟା ଗାଁର ପରିସ୍ଥିତି, ଦେଖିପାରୁଥିବେ। ତ ଟୋଟାଲ ପାଣି ପାଣି ଦେଖିପାରୁଥିବେ, ଟୋଟାଲ ଦେଖିପାରୁଥିବେ ପାଣିର କିଭଳି ଭାବେ ଇଏ ଦେଖିପାରୁଥିବେ ଆପଣମାନେ। ଏ ହେଉଛି ଆମର ମହାନ୍ତି ବାବୁଙ୍କ ଘର, ସିଏ ବି ଦେଖନ୍ତୁ ପାଣିରେ ଗ୍ରସ୍ତ। ଦେଖେଇବି ତାଙ୍କ ପାଣିରେ ତାଙ୍କ ଘରେ ବୁଡ଼ି ଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଗୋଟା ପାଣି। ତ ଦେଖିପାରୁଥିବେ ଆପଣମାନେ କେମିତି ପାଣି ଆମ ଅଞ୍ଚଳରେ ହେଇଛି। ତ ଯେଉଁଠି ଚାହିଁଲେ ଖାଲି ପାଣି ପାଣି ଦିଶୁଥିବ। ଇଏ ହେଉଛି ବନ୍ୟାର ବିଭୀଷିକା, ଦେଖୁଥିଲେ ଆପଣମାନେ। ଦେଖିପାରୁଥିବେ ପିଲା କେମିତି ଦେଖିପାରୁଥିବେ, ଇଏ କରୁଛି, ଦେଖିପାରୁଥିବେ ଆପଣମାନେ। ଚେଷ୍ଟା କରିବି। ଦେଖନ୍ତୁ, ପାଣି ହେଇଛି, ଘର ସାମ୍ନାରେ ପାଣି ହେଇଛି ବୋଲି ସେ ଦେଖନ୍ତୁ କେମିତି ମାଛ ଧରୁଛି। ବର୍ତ୍ତମାନ ଆମେ ବାହାରିଛୁ ବର୍ତ୍ତମାନ କେଉଁଠି ବନ୍ୟାରେ ଯିବା, ବିଭୀଷିକା ଦେଖିବା। ଦେଖନ୍ତୁ ଛୁଆ ତା ଘର ଆଗରେ ପାଣି ହେଲା, ବସେ ଖା, ଛାଡ଼ ଆସିଗଲାଣି, ଛାଡ଼ ଗାଡ଼ିରେ ଗଲା, ଖାଇବ ଛୁଆ, ମନ ଭାରି ଖୁସି।
ଏ ସତ ଜଳଟା ବଢୁଛି କି?
ଏତେ ବାଟ ଜଳେଇଯିବ ଗଳା ଯା।
ବେ ଜଳ ବଢିବ ର, କିଛି ଅସୁବିଧା ନାହିଁ, ଜଳ ବଢିବ।
ପାଣିର ପରିସ୍ଥିତି।
ଏଇ 123 MB ହେଇଗଲାଣି, 135 MB ହେଇଗଲାଣି।
ଆସିବା ଆସିବା, ସବୁ ଆସିବା।
ହେ ଭଗବାନ, କଣ ଘଟି ଚାଲିଛି ମୋ ସହିତ?
ସବୁ ଏବେ ଆମେ ଯାଉଛୁ।
ଏବେ ବର୍ତ୍ତମାନ ଆମେ ଯାଉଛୁ ଗାଁ ପରିଦର୍ଶନ କରିବା ପାଇଁ। ଆମ ଗଣେଶ ଭାଇକୁ ନେଇ ଚାଲିଲୁ। ଗଣେଶ ଭାଇଙ୍କର ଘର ବୁଡ଼ି ଯାଇଛି। ବର୍ତ୍ତମାନ ଚାହୁଁଛୁ ଆଉ କାହା ଘର କ'ଣ ବୁଡ଼ିଛି, ପାଣି ବ୍ୟବସ୍ଥା ହେଇଛି ଦେଖିବା।
ଏଇ ଲୋକ ଦେଖିପାରୁଥିବେ ଏଇ ଘରଟିକୁ କେମିତି ବନ୍ୟାରେ ବୁଡ଼ି ଯାଇଛି।
ଦେଖନ୍ତୁ କେମିତି ବନ୍ୟା ପାଣିରେ କେମିତି ଦେଖନ୍ତୁ ବୁଡ଼ି ଯାଇଛି।
ଗାଈ ଗୋରୁ।
ଗାଈ ଗୁଡ଼ିକୁ ରଖିଛନ୍ତି, ଆଉ ଅଳ୍ପ ପାଣି ହେଲେ ବୁଡ଼ିଯିବ।
ଏ ତିଆରି କିସ କରୁଛୁ? ଓଇ, ତିଆରି କିସ କରୁଛୁ? ତିଆରି କିସ କରୁଛୁ ଜଳ?
ଏଇ ଦେଖନ୍ତୁ ବନ୍ୟାରେ ଦେଖନ୍ତୁ ପରିସ୍ଥିତି। ଇଏ ଗୋଟେ ବାରିଣ୍ଡା ସବୁ ଭାଇ, ଆକ୍ଚୁଆଲି ସମସ୍ତଙ୍କ ଘର ତାହେଲେ ବୁଡ଼ିବାରେ ବ୍ୟସ୍ତ ନା। ମତେ ଲାଗୁଛି ଆଉ ଡ୍ୟାମ୍ ଫ୍ୟାମ୍ ଜଳ ପଡ଼ିଲେ ଚାରିକଡ଼ ଭାଇ ବଡ଼ ବଢ଼ିଗଲା ମାନେ ସବୁ ପ୍ରାୟ ଘର ବୁଡ଼ିଯିବ ଲାଇନ୍ରେ।
ଏଇ ତିଆରି
ମାନେ ଚୁଲିରେ କିନ୍ତୁ ପାଣି ହେଇଯାଇଛି।
ଆମର ଯେ ବଡ଼ ବଡ଼ ପୋଲଟା ଯେ ଅଛି, ସେଇଟା ଯଦି ବୁଡ଼ି ଯିବ, ତାହେଲେ ଏସବୁ ବୁଡ଼ିଯିବ ସମସ୍ତ ଗାଈ।
ଦେଖନ୍ତୁ ରାସ୍ତା ଦେଖନ୍ତୁ, ଆମେ ଦେଖୁଛୁ ରାସ୍ତା ଯାକ ଦେଖନ୍ତୁ ପାଣି ହେଇଛି କେମିତି। ରହିଛି ଆମ ଗାଁର ମୁଖ୍ୟ ରାସ୍ତା, ଯିଏକି ଆମ ଗାଁକୁ ଯିବା ଆସିବା ପାଇଁ ଏଇଟା ମୁଖ୍ୟ ରାସ୍ତା। ତ ସେ ମୁଖ୍ୟ ରାସ୍ତା ଦେଖନ୍ତୁ କେତେ ଲେଖା ପାଣି ହେଇଛି। ଏଟା ଉଞ୍ଚା ଟିକେ, ଆଗକୁ ଦେଖିବା କେତେ ଜୋର ପାଣି ହେଇଛି ରାସ୍ତା ଉପରେ।
ଲାଗି।
ପାଖ ଯାଉଛି।
ଗୋଟେ କିଛି ବନ୍ୟା ପାଇଁକି ଡେସ୍କ୍ରିପସନ୍ ସାଙ୍ଗରେ ସବସ୍କ୍ରାଇବ୍ କରିଦିଅ ତ।
ଦେଖନ୍ତୁ କେମିତି ବନ୍ୟା ପାଣି ହେଇଛି ଦେଖନ୍ତୁ। ଘରକୁ ଜମା ଉଠିନି, ଏଟା ଉଞ୍ଚାଟା।
ଯୋଉ ଶୀଘ୍ର ସେଇଠି ଆମେ ଗଣେଶ ବାବୁ ଏବେ ଆଗରେ ଯାଉଛନ୍ତି।
ଯିଏ ଚାଲ ଟିକେ। ଇଏ ଦେଖିପାରୁଥିବେ ବର୍ତ୍ତମାନ ପାଣିର ବିଭୀଷିକା ଦେଖିପାରୁଥିବେ। ଯେତେ ଆଗକୁ ବଢ଼ୁଛୁ ଆମେ ପାଣି ଦେଖିପାରୁଥିବେ। ବର୍ତ୍ତମାନ ଗଣେଶ ଭାଇ ଆମ ଆଗରେ ଚାଲିଛନ୍ତି।
କେତେ ପାଣି ଦେଖିପାରୁଥିବେ, ତାଙ୍କର ଝୁଲି ଲେଖା ପାଣି ହେଲାଣି ବର୍ତ୍ତମାନ। ବର୍ତ୍ତମାନ ଗଣେଶ ଭାଇ ଆଗରେ ଚାଲିଛନ୍ତି, ଆପଣଙ୍କୁ ଆମେ ଦେଖେଇ ଚାଲିଛୁ ପୁରା। ଦେଖିପାରୁଥିବେ ବନ୍ୟାର ଯେଉଁ ବିଭୀଷିକା, ସେ ବିଭୀଷିକାଟାକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। କ'ଣ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଆମ ଅଞ୍ଚଳର ବନ୍ୟାର ବିଭୀଷିକା। ଦେଖିପାରୁଥିବେ ବର୍ତ୍ତମାନ